ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଶ୍ରୀମନ୍ଦିର ପ୍ରସ୍ତୁତ ଜଗନ୍ନାଥଙ୍କ ପ୍ରିୟ ବେସର। ବେସର ପାଇଁ ମୁଁ ଏଠାରେ କିଛି ପରିବାକୁ ଭଲ ଭାବେ ଧୋଇକି କାଟିକି ରଖିଛି। ଆଳୁ 4ଟି, ପୋଟଳ 5ଟା, ଝୁଡ଼ଙ୍ଗ 9ଟା, ବାଇଗଣ 2ଟା, ସାରୁ 2ଟା, କଖାରୁ 250 ଗ୍ରାମ, କଦଳୀ 2ଟା, ଜହ୍ନି 2ଟା, ଅମୃତଭଣ୍ଡା ଛୋଟ ଖଣ୍ଡେ। ଆଉ ଏଠାରେ କିଛି ମସଲା ଆଉ ନଡ଼ିଆ କୋରାକୁ ମୁଁ ରଖିଛି। ଏଠାରେ ମୁଁ ନଡ଼ିଆ ଫାଳେ କୋରିକି ରଖିଛି, ହଳଦୀ 2 ଟି ସ୍ପୁନ୍, ଲୁଣ 2.5 ଟି ସ୍ପୁନ୍, ସୋରିଷ 4 ଟି ସ୍ପୁନ୍, ପାନମଧୁରୀ 3 ଟି ସ୍ପୁନ୍, ଅଦା ବଡ଼ ଖଣ୍ଡେ, କିଛି ବିରି ବଡ଼ି ଏଠାରେ ଭାଜିକି ରଖିଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ବେସର। କଡ଼େଇରେ କିଛି ତେଲ ପକେଇଲି। କାଟି ରଖିଥିବା ସମସ୍ତ ପରିବାକୁ ଏବେ କଡ଼ାଇରେ ପକାଇଦେବି। ଶ୍ରୀମନ୍ଦିରରେ ଯେଉଁ ପ୍ରସ୍ତୁତ ହୁଏ ସେଥିରେ ଆଳୁ ପଡ଼େନି, କିନ୍ତୁ ମୁଁ ଏଠାରେ କିଛି ଆଳୁ ପକେଇଛି ଘରେ ଖାଇବା ପାଇଁ। ପ୍ରଥମେ ଆମେ ସେ ପରିବାକୁ ଭଲ ଭାବରେ ଭାଜିଦେବା। ଏତକ ପରିବାରେ ଆମର 8 ଜଣ ଲୋକ ଭଲ ଭାବରେ ବେସର ପ୍ରସ୍ତୁତ ହେଲେ ଖାଇବେ। ପରିବା ଭାଜିଲା ବେଳେ ମୁଁ ରଖିଥିଲି ଯେଉଁ ଲୁଣ, ସ୍ୱାଦ ଅନୁସାରେ ପକାଇଦେବା। 2.5 ଟି ସ୍ପୁନ୍ ମୁଁ ଏଠାରେ ଲୁଣ ପକାଇଦେଲି। ହଳଦୀ। ପରିବା ଭଜା ହେଲା ବେଳେ ସେଥିରେ ଆମେ ହଳଦୀ ଆଉ ଲୁଣ ପକାଇଦେଲେ। 5 ମିନିଟ୍ ଆମେ ଭଲ ଭାବରେ ତାକୁ ଭାଜିଦେବା। ପରିବାରୁ ଯେଉଁ ପାଣି ଅଂଶଟି ଥିବ ସେ ମରିଯିବ। ଏବେ ଆମେ ରଖିଥିବା ଅଦା, ପାନମଧୁରୀ, ସୋରିଷ, 6ଟି ଶୁଖିଲା ଲଙ୍କାକୁ ଭଲ ଭାବରେ ପେଷ୍ଟ କରିଦେବା। ବର୍ତ୍ତମାନ ଆମେ ରଖିଥିବା କୋରା ନଡ଼ିଆକୁ ଏବେ ଆମେ ପରିବାରେ ପକାଇଦେବା। ଏବେ ଆମେ ପ୍ରସ୍ତୁତ କରି ରଖିଥିବା ମସଲାକୁ ମଧ୍ୟ ସେଥିରେ ପକାଇଦେବା। ତାପରେ ମୁଁ ଏଇ ବାଉଲରେ 2 ବାଉଲ ଏଥିରେ କିଛି ପାଣି ଦେଇଦେଲି। ଏବେ ତାକୁ ଆମେ ସିଝିବା ପାଇଁ 1 ଚାମଚ ଚିନି ପକାଇଦେବା। ଏବେ ଆମେ ସିମ୍ରେ ରଖି ଫ୍ଲେମ୍ଟାକୁ ଆମେ ତାକୁ ଘୋଡ଼େଇ ଦେବା 15ରୁ 20 ମିନିଟ୍ ପାଇଁ। ଟିକେ ଭଲ ଭାବରେ ସିଝି ଯାଇଛି। ମୁଁ ତାକୁ ଗୋଟେ ପାତ୍ରକୁ କାଢ଼ିକି ଭଲ ଭାବରେ ରଖିନେଇଛି। ଏଠାରେ ତେଲ ଭଲ ଭାବରେ ଗରମ କରି ପଞ୍ଚୁ ଫୁଟଣ ପକାଇଦେବି। ଫୁଟଣ ଭଲ ଭାବରେ ବଘାରିଲା ପରେ ଆମେ ଭଲ ଭାବରେ ସିଝି ଯାଇଥିବା ପରିବାକୁ ତାକୁ ଆମେ ସେଥିରେ ପକାଇ ନେବା। ତାପରେ ଆମେ ଭାଜି ରଖିଥିବା ବିରି ବଡ଼ିକୁ ସେଥିରେ ପକାଇଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ବେସର। ଶ୍ରୀମନ୍ଦିର ପ୍ରସ୍ତୁତ ବେସରଟି ଖୁବ୍ ସୁନ୍ଦର ଭାବରେ ବନିଯାଇଛି। ଏଇଭଳି ଭାବରେ ଆପଣମାନେ ମଧ୍ୟ ଆପଣଙ୍କ ଘରେ ପ୍ରସ୍ତୁତ କରନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଆଉ କେଉଁଭଳି ଭାବରେ ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।